2026ରେ ଭାଙ୍ଗିବ ହୀରାକୁଦ ଜଳଭଣ୍ଡାର। ସମୁଦ୍ରରୁ ବାହାରି ଆସିବ ଏକ ବିଶାଳକାୟ ଚିତଳ ମାଛ। ରାହାମାରେ ଶାରଦା ମାଙ୍କୁ ଦର୍ଶନ କରି ଛତିଆ ବଟରେ ପ୍ରାଣ ହାରିବ। ବିଶାଳ ମାଛର ଅସ୍ଥିରେ ତିଆରି ହେବ ହୀରାକୁଦର ବନ୍ଧ ଓ କବାଟ। ଏକଥା କହୁଛି ମାଳିକା। 2026ରେ ଆସୁଛି ଏକ ବଡ଼ ବିପଦ, ଅର୍ଥାତ୍ ଆଉ 2 ବର୍ଷ ପରେ। ମାଳିକାର ଏହି ଲେଖାକୁ ଦେଖନ୍ତୁ, କଣ ଲେଖାଯାଇଛି। ଚିତଳ ମାଛ ସେତେବେଳେ ବାହାରି ନଯିବ, ରାହାମାରେ ଶାରଦା ମାଙ୍କୁ ଦର୍ଶନ କରିବ, ଛତିଆ ବଟରେ ପ୍ରାଣ ହାରିବ, ସେହି ସ୍ଥାନେ ମୃତ୍ୟୁଲୋଭୀ କାରଣ ହୋଇବ, ସେହି ମାଛର ଅସ୍ଥି ହିଁ କବାଟ ହୋଇବ, ଯୁଗ ଯୁଗାନ୍ତକୁ କଥା ଗୋଟି ରହିଯିବ। ଭବିଷ୍ୟତ ପୁରାଣ କିମ୍ବା ମାଳିକାର ଏହି ବହି ଗୁଡ଼ିକରେ ଲେଖାଯାଇଛି ଏଭଳି କିଛି। ଥରେ ଭଲ କରି ନଜର ପକାନ୍ତୁ ଏହି ମାଳିକାର ଲେଖା ଉପରେ। ଏକଥା ଆମେ କହୁନୁ, ଏକଥା କହୁଛି ମାଳିକାର ଭବିଷ୍ୟତ। ଯଦି ଆମେ ଏକଥାକୁ ଥରେ ଚିନ୍ତା କରିବା, ତାହେଲେ ମାଳିକାର କଥା ଅନୁଯାୟୀ 2026ରେ ଭାଙ୍ଗିଯିବ ହୀରାକୁଦ ବନ୍ଧ। ଯଦି ସମ୍ବଲପୁର ହୀରାକୁଦ ଜଳଭଣ୍ଡାର କଥା ଦେଖିବା, ତାହେଲେ 1947 ମସିହାରେ ଏହାର ନିର୍ମାଣ କରାଯାଇଥିଲା। ଆଉ 10 ବର୍ଷ ଲାଗିଥିଲା ଏହାକୁ ତିଆରି କରିବାରେ। 1957 ମସିହାରେ ଏହି ବନ୍ଧର ନିର୍ମାଣ କାମ ବି ସରିଯାଇଥିଲା। ଯଦି ଦେଖିବା, ଏହି ବନ୍ଧଟି କ୍ରମେ କ୍ରମେ ପୁରୁଣା ହୋଇ ଆସୁଛି, ଆଉ ଏହି ବନ୍ଧ ଉପରେ ଅନେକ ପ୍ରେସର ବି ପଡୁଛି। ଅନେକ ମତ ବି ଦିଅନ୍ତି ହୀରାକୁଦର ଜଳ ଏହି ବନ୍ଧ ଉପରେ ମଧ୍ୟ ପ୍ରଭାବ ପକାଉଛି। ବନ୍ଧର କିଛି ଅଂଶରେ ଫାଟ ବି ଦେଖାଗଲାଣି। ତେବେ ହୀରାକୁଦକୁ ନେଇ ଗଣମାଧ୍ୟମରେ ଅନେକ ଖବର ବି ବାଜିଛି, କିନ୍ତୁ ମାଳିକା ଯେଉଁଭଳି କହୁଛି ତାହା ହୋସ୍ ଉଡ଼େଇ ଦେଲା ଭଳି। ଅନନ୍ତ ଯୁଗ ଆରମ୍ଭରେ ପୁରାଣ ଭଗବାନ ତା ସହିତ ଭବିଷ୍ୟତର ସବୁ କଳ୍ପନାକୁ ଏହି ମାଳିକାରେ ଲେଖାଯାଇଛି। ଆଉ ନଜର ପକାନ୍ତୁ କଣ ସବୁ ଲେଖା ହେଇଛି। ମହୋଦଧି ସେହି ସମୟରେ ମାଡ଼ିଣ ଆସିବ, ମହାପ୍ରଳୟ ବୋଲି ଜଗତ ଜାଣିବ, ନୀଳାଚଳ ବାଞ୍ଛାବଟ କମ୍ପିଣ ଉଠିବ, ଅମରାବତୀ କଟକ ନାମ ଜାରି ହେବ, କଳ୍କି ରାମ ରୂପେ ଜନ୍ମ ନେବି, କଟକ କଟିରେ ମୋର ଅଛନ୍ତି ଭକତ, ତାହାଙ୍କୁ ଦେଖିବା ପାଇଁ ହେବି ତରତର, ମହାନଦୀ ତଟରେ ଖେଳିବି ଖେଳ ଘର। ତେବେ ଏସବୁ ଲେଖାର ଉଦ୍ଦେଶ୍ୟ ଆଗକୁ ଆସୁଛି ମହାପ୍ରଳୟ, ଆଉ ସମୁଦ୍ର ଗର୍ଭରୁ ବଡ଼ ବଡ଼ ତରଙ୍ଗ ଉଠିବ, ଯେଉଁଥିରେ ସବୁ କିଛି ସ୍ମାଶ ହୋଇଯିବ। ଏହି ମହାପ୍ରଳୟରେ ସେମିତି କିଛି ଦୃଶ୍ୟ ବି ଦେଖିବାକୁ ମିଳିବ। ତେବେ ବାଂଲାଦେଶରେ ଦେଖିବାକୁ ମିଳେ ଏହି ଚିତଳ ମାଛ, ଏବଂ ଯେଉଁ କଥା ଏହି ବହିରେ ବର୍ଣ୍ଣନା କରାଯାଇଛି, ଆଉ କୁହାଯାଉଛି ଯେ ସମୁଦ୍ର ଗର୍ଭ ଭିତରେ ଏକ ଚିତଳ ମାଛ ରହିବ। ସମୁଦ୍ର ଗର୍ଭକୁ ଏପର୍ଯ୍ୟନ୍ତ କେହି ଭେଦ କରିନାହାନ୍ତି। ତେବେ କେଉଁଠାରେ ରହିବ ଏତେ ବଡ଼ ମାଛ? ତେବେ ମାଳିକାରେ ଲେଖାଯାଇଛି ରାହାମାଠାରେ ଶାରଦା ମାଙ୍କୁ ସେ ପୁଣି ଦର୍ଶନ କରିବ, ଆଉ ଛତିଆ ବଟରେ ଆସି ପ୍ରାଣ ହାରିବ। ଆଉ ଏହି ମାଛଟି ମରିଯିବା ପରେ ଯେଉଁ ହୀରାକୁଦ ବନ୍ଧ ଭାଙ୍ଗିଥିବ, ଏହି ମାଛର କଙ୍କାଳରେ ସେ ହୀରାକୁଦ ବନ୍ଧ କୁଆଡ଼େ ପୁଣି ଥରେ ନିର୍ମାଣ କରାଯିବ। ହେଲେ କାହିଁକି ଏହି ମାଛଟି ବାଂଲାଦେଶରୁ ହୀରାକୁଦ ଆସିବ, ପୁଣି ରାହାମାଠାରେ ଶାରଦା ମାଙ୍କୁ ଦର୍ଶନ କରି ସେ ମାଛ ସବୁଦିନ ପାଇଁ ମରିଯିବ? ଏହା ବିଶ୍ୱାସ କି ଅନ୍ଧବିଶ୍ୱାସ ଆପଣ ସ୍ଥିର କରିବେ। ଆମେ ମାଳିକାର କଥାକୁ ଆପଣଙ୍କ ସାମ୍ନାକୁ ଆଣିଲୁ, ଆମେ ମାଳିକାର ଖବରକୁ ଆପଣଙ୍କ ସାମ୍ନାକୁ ଆଣିଲୁ।
Bureau report, Kalinga Today Live.